ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ବାହାରିଗଲି ଆଉ ଗୋଟେ ନୂଆ ଜାଗାକୁ, ଯେଉଁଟାକି ଆମର କେଉଁଝର ଜିଲ୍ଲାରେ ଅବସ୍ଥିତ। ଘଟଗାଁ ରୋଡ଼ରେ, କେଉଁଝରରୁ ଘଟଗାଁ ରୋଡ଼ରେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ପିପିଳିଆରୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଏବଂ ଆନନ୍ଦପୁରରୁ ଘଟଗାଁ ସାଇଡ଼୍ରେ ଆସିଲା ବେଳକୁ ବା କେଉଁଝର ରୋଡ଼ରେ ଆସିଲା ବେଳକୁ ପିପିଳିଆରୁ ଲେଫ୍ଟ ସାଇଡ଼୍ ପଡ଼ିବ। ପିପିଳିଆ ପୂର୍ବରୁ ବି ଗୋଟେ ଜାଗା ଅଛି କଟରାବେଡ଼ା, ସେଠୁ ଲେଫ୍ଟ ସାଇଡ଼୍ ପଡ଼ିବ। ତ ଭିତରକୁ 7-8 କିଲୋମିଟର। ତ ସେ ଜାଗାର ନାଁ ହେଉଛି ସୀତାବିଞ୍ଜି, ଯେଉଁଟାକି ଆମର ସମସ୍ତେ କୁହନ୍ତି ଲବକୁଶଙ୍କର ଏନ୍ତୁଡ଼ିଶାଳ। ତେବେ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଗଲେ ଏବଂ ସେଟାକୁ ବୁଲିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସିକି ସୀତାବିଞ୍ଜରେ ପହଞ୍ଚି ଯାଇଛୁ। ତ ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଫାଷ୍ଟ ଆସିଥିଲି ନାଇନ୍ଥ କ୍ଲାସ୍ରେ। ତ ବହୁତ କିଛି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦୋକାନ ଫୋକାନ ନଥିଲା, ଦୋକାନ ହେଇଯାଇଛି, ଅଫିସ୍ ଘର ଗୋଟେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଭିୟୁଟା। ସେଇପଟୁ ଆସିବାକୁ ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଚ ଚଢ଼ିକି ଉପରକୁ ପଳେଇ ଆସିଛୁ। ତ କେତେ ବଡ଼ ବଡ଼ ଦୁଇଟି ପଥର ଅଛି, ସେ ପଥରରେ ହିଁ ତଳେ ଠାକୁର ଅଛନ୍ତି। ତ ସେପଟେ ଦେଖୁଥିବେ, ସେ ଯେଉଁ ମାଟିରେ ଆମର ଝୋଟି ପକାଯାଇଛି, ସେ ଭିତରେ ଅଛନ୍ତି ଆମର ଲବକୁଶ, ଯେଉଁଟାକି ଏଇଠି ତାଙ୍କର ଏନ୍ତୁଡ଼ିଶାଳ ବୋଲି କୁହନ୍ତି। ଆକ୍ଚୁଆଲି ଏନ୍ତୁଡ଼ିଶାଳ ମାନେ କ'ଣ, କମେଣ୍ଟ କରିକି ଜଣାନ୍ତୁ। କାରଣ ଆମେ ଯେତେବେଳେ ଏଠି କହିଲୁ କି ଏଇଟା ହେଉଛି ଲବକୁଶ ଏଇଠି ଜନ୍ମ ହେଇଥିଲେ, ସେ ମନା କଲେ, ମାନେ ଜନ୍ମ ହେଇନଥିଲେ କିନ୍ତୁ ଏଇଟା ତାଙ୍କର ଏନ୍ତୁଡ଼ିଶାଳ ଥିଲା। ତ ୟାର ମତଲବ କ'ଣ? ତ ଆହୁରି ଉପରକୁ ବି ଅଛି। ତ ଆଗରୁ ଯେତେବେଳେ ନାଇନ୍ କ୍ଲାସ୍ରେ ଆସିଥିଲେ ଏତେ ସବୁ ନଥିଲା, ଏବେ ନୂଆ ବନେଇ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ଉପରକୁ ମୁଁ ପଳେଇ ଆସିଲି। ଆପଣମାନେ ଭିଉ କିଛି ଏମିତି ପ୍ରକାର ଦେଖିପାରୁଥିବେ, କେତେ ବଡ଼ ବଡ଼ ପଥର ଦୁଇଟା ଅଛି। ଆଉ
କେତେ ବଡ଼ ପଥର! ମାତା ସୀତା ଏଇଠି ଏନ୍ତୁଡ଼ିଶାଳ କରିଥିଲେ, ଲବକୁଶଙ୍କୁ ଜନ୍ମ ଦେଇଥିଲେ ଲୋକମାନେ କୁହନ୍ତି। ମୁଁ କିନ୍ତୁ ଜାଣିନି, ମୁଁ ତ ଛୋଟ ହେଇଥିଲି, ଜନ୍ମ ହେଇନଥିଲି ସେତେବେଳେ।
ତ ଆମେ ପଥର ତଳେ ତଳେ ବସି ବସି ଯାଉଛୁ ବର୍ତ୍ତମାନ ପାଇଁ। ଆପଣମାନେ ଦେଖିପାରୁଥିବେ, ମାନେ କେତେ ମାନେ ଗୁମ୍ଫା ଟାଇପ୍ର ହେଇଛି। ତ ଆମକୁ
ତ ବର୍ତ୍ତମାନ ପାଇଁ ଆମେ ଏନ୍ତୁଡ଼ିଶାଳ ମାନେ ଲବକୁଶଙ୍କ ଏନ୍ତୁଡ଼ିଶାଳରୁ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଇ ବାଡ଼ି ଗୁଡ଼ା ଆଗରୁ କରାହେଇନଥିଲା, ଆମେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ଆସିଥିଲେ, ଏବେ ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆସନ୍ତୁ ଥରେ ବୁଲିବା ପାଇଁ କେଉଁଝରରେ ଘଟଗାଁ ବ୍ଲକର। ତ ଆହୁରି ବହୁତ ଜିନିଷ ଅଛି, ପୁରୁଣା ଲିପି ସବୁ ଲେଖା ହେଇକି ରହିଛି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ନେଇକି ମୁଁ ଦେଖାଉଛି ପୁରୁଣା ଲିପି ସବୁ, ଆପଣ ଦେଖିବେ 500-700 ବର୍ଷ ପୂର୍ବର। ଆସିଛନ୍ତି ସବୁ ଏକାଥରେ ଦେଖିକି ଯିବେ ନା ଆଉ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଲିପି ଏଠି କ'ଣ ଲେଖା ହେଇଛି ବୋଲି ଶୁଣିଥିଲି, ତ ଦେଖିବା କ'ଣ ଅଛି। ଆକ୍ଚୁଆଲି ମୁଁ ବହୁତ କିଛି ଜାଣିଥିଲି କିନ୍ତୁ ଭୁଲି ଯାଇଛି ଏଇଠି କ'ଣ କିଏ। ଆପଣମାନେ ଦେଖନ୍ତୁ, ତାଙ୍କର ସବୁ ଚିହ୍ନ ଅଛି ପୁରୁଣା। ଏଇଟା ଗୋଟେ ଦେଖି ଚିହ୍ନ, ମୁଁ ଜାଣିପାରୁନାହିଁ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଜାଣିଛନ୍ତି ସେମାନଙ୍କୁ ଧରିକି ଆସିଲେ ସେମାନେ କହିପାରିବେ।
ଉପରେ ବି ଦେଖନ୍ତୁ, ଏଇଟା ସବୁ ନର୍ତ୍ତକୀମାନଙ୍କର ଚିହ୍ନ ରହିଛି। ଏଇଟା ବି ଗୋଟେ ଚିହ୍ନ। ଏଇଟା ଆପଣ ଦେଖନ୍ତୁ, ନାଚୁଛନ୍ତି, ଏଇଟା ଚିହ୍ନ। ଗୋଟେ ବଡ଼ ପଥର ଅଛି ଆଉ ଏଠି ପୂଜା କରୁଛନ୍ତି। ତ ଆପଣମାନେ ଯିଏ ଜାଣିଛନ୍ତି ୟା ବିଷୟରେ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଜାଣିନି, ନୂଆ ଆସିଛି, ଏଠି ବି କେହି ନାହାନ୍ତି ବୁଝେଇବା ପାଇଁ। ଏଠି ଲେଖା ହେଇଛି ତା ଅଞ୍ଚଳ ଘୋଷିତ ନିୟନ୍ତ୍ରିତ ଅଞ୍ଚଳ, ଯେକୌଣସି କରିବା ପାଇଁ ଆବଶ୍ୟକ ଏତିକି। ତ ଆପଣମାନେ ଦେଖିପାରୁଥିବେ ଏଠି। ତ ଏମିତି କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଏ ତ ଠାକୁର, ମୁଁ ଜାଣିନି ଆକ୍ଚୁଆଲି ଲବକୁଶଙ୍କର କ'ଣ ହେଇଥିବ। ଏଟା 1994 ମସିହା ଲେଖା ହେଇଛି। ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲେ। ଏଇ ଯେଉଁ ପଥର ଉପରେ ସବୁ 500-700 ବର୍ଷ ପୂର୍ବର ଲିପି ସବୁ ରହିଛି, ଲେଖା ହେଇଛି। ଆପଣମାନେ ଯିଏ ପଢ଼ିପାରିବେ କମେଣ୍ଟ କରିକି ଜଣେଇବେ। ଏଇଟା ଦେଖନ୍ତୁ, ଗୋଟେ କ'ଣ ଲେଖା ହେଇଛି, ଚିହ୍ନ ବି ଅଛି। ତ ଏଇଟା ବି ଗୋଟେ ଲେଖା ହେଇଛି। ଖରା ଯେହେତୁ ହେଉଛି, ଆପଣ ଜାଣିପାରିବେ କି ନାହିଁ ଲେଖା ହେଇଛି କିନ୍ତୁ। ତ ଏଇଟା ଗୋଟେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ଲେଖା ହେଇଛି କଣ ରସ। ଏଠି ଗୋଟେ ଲେଖାଯାଇଛି କଣ?
ଏଟା ସେ କିଏ ନିଜେ ଲେଖିଦେଇଛି।
S+M କିଏ ଲେଖିଦେଇଛି। ଓ, ଏଇଗୁଡା ଦେଖନ୍ତୁ, ସେଗୁଡା କିଏ ନିଜେ ଲେଖିଦେଇଛି।
ସେଟା ସେ
ଏଇଗୁଡା ଦେଖନ୍ତୁ, ଆଗରୁ ଲେଖା ହେଇଛି। ଏଟା କୋଉ ଭାଷା କିଛି ଜଣା ନାହିଁ ମତେ।
ଦେଖନ୍ତୁ, ଏଇଟା ଲେଖା ହେଇଛି।
ଇଏ ଅଲଗା କିଛି ଲାଙ୍ଗୁଏଜ।
ଯଦି ପଢ଼ିପାରୁଥିବେ କମେଣ୍ଟ କରିବେ।
ଗୋଟେ ଲେଖା ହେଇଛି, କିଛି ଆମେ ପଢି ପାରୁନୁ। ଇଏ ଦେଖନ୍ତୁ ଇଏ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଜୋର ଭୋକ ଲାଗିଲାଣି ଆଉ ଥକା ବି ଲାଗିଲାଣି। ଗଲେ କ'ଣ ଗୋଟେ ଖାଇବା ବୋଲି ଭାବୁଛି। ଏବେ ସୀତାବିଞ୍ଜରୁ ଆମେ ପଳେଇ ଯିବା।
ଆମର ନେକ୍ସଟ ଟ୍ରିପ୍ ରହିବ ଗୁଣ୍ଡିଚା ଘାଇ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଜୟ ଜଗନ୍ନାଥ,